ଓଡ଼ିଶା।
ପୃଷ୍ଟିହୀନ ଶିଶୁମାନଙ୍କୁ ୱାଲଭିଜନ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ରାଣୀମୁଣ୍ଡା ଗ୍ରାମ ପଞ୍ଚାୟତ ଓ ଖାସବାହାଲ ଗ୍ରାମ ପଞ୍ଚାୟତର 28 ଜଣ ପୃଷ୍ଟିହୀନ ଶିଶୁମାନଙ୍କୁ ୱାଲଭିଜନ ସଂସ୍ଥା ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କିଭଳି ପୃଷ୍ଟିହୀନ ଶିଶୁମାନଙ୍କ ଶାରୀରିକ ବିକାଶ ହେବ, ସେଥିପାଇଁ ଘରକୁ ଘର ବୁଲିବା ସହିତ ସଚେତନତା କରିଛନ୍ତି। ଏହି କାର୍ଯ୍ୟକ୍ରମ ୱାଲଭିଜନର ସିଡିଏଫ୍ ଡେଭିଡ୍ ନିଆଲ, ସୁପରଭାଇଜର ଶୁଭଚନ୍ଦ୍ର ମାଝୀ, ରାଣୀମୁଣ୍ଡା ଗ୍ରାମ ପଞ୍ଚାୟତର କେୟାରଟେକର ଇନ୍ଦିରା ଗହିର, ଖାସବାହାଲ ଗ୍ରାମ ପଞ୍ଚାୟତର କେୟାରଟେକର ରମିତା ଶବର ପ୍ରମୁଖ ଉପସ୍ଥିତ ରହି ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ତେବେ ଡେଭିଡ୍ ନିଆଲ, ୱାଲଭିଜନର ସିଡିଏଫ୍ ପ୍ରତିକ୍ରିୟା ଦେଇଥିଲେ।
ମୋ ନାଁ ଡେଭିଡ୍ ନିଆଲ ଆଉ ୱାର୍ଲଡ ଭିଜନ ତରଫରୁ ଆଜି ଆମେ କାସବାହାଲ ଆଉ ରାନୀମୁଣ୍ଡା ଜିପିରେ ଟୋଟାଲ 28 ଜଣ ଯେନ୍ ସ୍ୟାମ୍ ଚିଲଡ୍ରେନ୍ ଥିଲେ, ସିଭିୟର ଏକ୍ୟୁଟ୍ ମାଲନ୍ୟୁଟ୍ରିସନ୍ ଚିଲଡ୍ରେନ୍ ଯେଉଁମାନେ, ସେମାନଙ୍କୁ ଆମେମାନେ ଆଜି କାଣା କରିଛୁ କି ୱାର୍ଲଡ ଭିଜନ ତରଫରୁ ଏଇଟା ଫୁଡ୍ ବାସ୍କେଟ୍ ଦିଆଯାଇଛି। ଆଉ ବହୁତ ଗୁଡ଼ିଏ ଜିନିଷ ସେ ଭିତରେ ଅଛି। ଆହୁରି ସବୁ ମାତା ପିତାମାନଙ୍କୁ ଏଇଟା ଡାକିକିନା ଏନ ସଜାଗ କରାହେଲା। ଆଉ ଏଇଟା ବି କୁହାହେଲା କି ଯେନ୍ ଛୁଆମାନେ ଅଛନ୍, ସେମାନକେ ଖାଲି ଖାନା ଦେବାଟା ସଫିସିଏଣ୍ଟ ନେଇସି। ସେମାନକେ ହାତ ଯୋଡ଼ି କରି ରିକ୍ୱେଷ୍ଟ କରାଗଲା କି NRC centre ଯେନ୍ଟା ଅଛି ଆମର ଖରିଆର ବ୍ଲକରେ, ନ୍ୟୁଟ୍ରିସନ୍ ରିହାବିଲିଟେସନ୍ ସେଣ୍ଟରରେ, ସେନ ନେଇକରି ସମସ୍ତଙ୍କୁ ଆପଣମାନେ ଜହନ୍ ଆଉ 10 ଦିନ ଖଣ୍ଡେ ରଖନ୍ ସେନ। ଆଉ ତାପରେ ଛୁଆ ସୁସ୍ଥ ହେଇକରି ଆସବା, ଆର୍ ବି ଆମେ ଫୁଡ୍ ବାସ୍କେଟ୍ ଦେମୁ, ତାକି ଛୁଆ ତାର ସ୍ୱାସ୍ଥ୍ୟବାନ କରି ରହିବା ବୋଲିକରି ରିକ୍ୱେଷ୍ଟ କରାହେଲା। ୱାର୍ଲଡ ଭିଜନର ଏଇଟା ଗୋଟେ ଶିଶୁମାନଙ୍କର ଉପରେ କାମ ଚାଲିছে ତ, ସେଥିର୍ଲାଗି ସବୁ ଆମେ ବ୍ୟବସ୍ଥା ସେମାନଙ୍କର ଲାଗି କରିଛୁ।
କେତେ ଦିନ ଲାଗି ଦେଇଛନ୍ ଏଇଟା?
ଏଇଟା ମାସେ ଲାଗି ଦିଆହେଇଛି ଏବେ।
କେତେ, ତାପରେ କେତେ ମାସ ପରେ ଦେବେ?
ଆହୁରି 3 ମାସ ଯାଏଁ ଆର୍ ଦିଆଯିବା। ଆକ୍ଚୁଆଲି 6 ମାସ ଯାଏଁ ଦିଆଯାଏସି, କିନ୍ତୁ ଏଇଟା ଆମର କାଣା ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ଆମର ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ହିସାବରେ ଦିଆଯାଉଛି, କାରଣ ଆମର ବଜେଟ୍ ଏଣ୍ଡିଂ ହେଇଯାଏସି। ସେଥିର୍ଲାଗି ଆର୍ ବଜେଟ୍ ନେଇ ନା ବୋଲି 3 ମାସ, ନହେଲେ 6 ମାସରେ ଦିଆଯାଏସି।
ବର୍ଷ କେତେ ଥର ଦେସନ୍?
ଏଇଟା ନାଇଁ ନା, ଗୋଟେ ଥର ଆରମ୍ଭ।
ଖଡ଼ିଆଳରୁ ଜିତେନ୍ଦ୍ର କଟାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।